ହାଏ, ନମସ୍କାର। ଆପଣମାନେ କେମିତି ଥିବେ? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ହାପିରେ ଥିବେ। ମୋର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ welcome ଜଣାଉଛି। ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ମୁଁ ଆଜି ସର୍ଟକଟ୍ ଟିକେ ବ୍ଲଗ୍ଟି ହେବ, କାହିଁକିନା ମୁଁ କାମକୁ ଆସିଛି। କାମ ସାଇଡ଼୍ରେ ମାନେ ବ୍ଲଗ୍ କରିବି ହେଉନି। ଆଉ କାମକୁ ଆସିଛି ମାନେ ଲୋକମାନେ ସମସ୍ତେ କାମ କରୁଛନ୍ତି ନା, ନହେଲେ ମୁଁ ଗୋଟେ କ୍ୟାମେରାକୁ ଧରିକି କଲାବେଳକୁ ମୋତେ ମାନେ କଣ୍ଟ୍ରାକ୍ଟର ପାଟି କରିବେ, କ'ଣ କରିବେ। ସେଇ ଅନୁସାରେ ବ୍ଲଗ୍ଟି ହେବ। ମୁଁ ବର୍ତ୍ତମାନ କାମକୁ ଆସିଛି। ଆଉ ଦେଖିପାରୁଥିବେ, ଏ ହେଲା ଇଟା, ଯେଉଁ ଆମର ଏଠି ଇଟା ତିଆରି ହୁଏ, ଇଟା ଏଇଟା ପୋଡ଼ା ହେଇଛି। ଆଉ ଯିବା କାମ ସାଇଡ଼କୁ, କାହିଁକିନା ଆଗକୁ କାମ ଏବେ ଆରମ୍ଭ ହେଇଯିବ। ମୁଁ କାମ ସାଇଡ଼ରେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ କାମ ହେଉଛି। ଆଉ ଯିବା କାମ ସାଇଡ଼କୁ। ମୁଁ ଯାଉଛି ଫ୍ରେଣ୍ଡ କାମକୁ।
ମାଲିକ ଗଲା ଆଉ ଖାଇ ପିଇ ସାରିଛୁ, କାମ ଏଥର ଷ୍ଟାର୍ଟ କରିବୁ।
ଏ ଫ୍ରେଣ୍ଡ, ଆଗକୁ ଆମେ ଚାଲିଲୁ, ସେଠି କାମରେ ଦେଖାହେବା ସେପଟେ। ଏବେ ବର୍ତ୍ତମାନ ଆମେ ଅଟୋରେ ବସିଛୁ, ଯାଉଛୁ ପୁରା କାମ ଉପରକୁ ଯାଉଛୁ। ଖିଆପିଆ ପାଇଯାଇଛି ଆମର। ଆଉ ରାସ୍ତା ଟିକେ ଖରାପ ଅଛି। ଏଇ ଯେଉଁ ମାଟି ଯେଉଁ ସାଇଡ଼୍ରେ ଅଛି, ଏଇ ମାଟି ଗୁଡ଼ା ଆମେ ସାଇଡ଼୍ ସାଇଡ଼୍ରେ ଦେଇକି ଲଗେଇକି ଯିବା ଆଗକୁ। ଆଉ ଚାଲିଛୁ। ଆଉ ଏଇ ଯେଉଁ କେଲାନ ଦେଖାଯାଉଛି, ଏଇ କେଲାନ ଅଳ୍ପ ପାଣିରେ ପ୍ରବଳ ମାଛ ଏଠି। ଆଉ ଏଠି ମାଛ ବି ଆମେ ଧରୁ। କାମ ସାଇଡ଼୍ରେ ଯେତେବେଳେ ଛୁଟି ହେଇଯାଏ ଆମର, ଗୋଟାଏ ବେଳେ ଯେତେବେଳେ ଛୁଟି ହେଇଯାଉ, ସେତେବେଳେ ଜାଲ ଫାଲ ନେଇ ଆସନ୍ତି, ମାଛ ବି ଆମେ ଧରୁ। ଏଠି ବଡ଼ ବଡ଼ ମାଛ ଏଠି ଫ୍ରେଣ୍ଡସ୍।
ପାଣି ବି ଶୁଖିଯାଇଛି ତ?
ହଁ, ପାଣି ଆଗେ ବହୁତ ଥିଲା, ଏବେ ଟିକେ ପାଣି ଟିକେ କମିଯାଇଛି ଟିକେ, ସେଇଲାଗି ମାଛ ଗୁଡ଼ା ସବୁ ଦେଖାଯାଉଛି। ଏଇ ଲାଇନ୍ରେ କାମ ହେବ, କିନ୍ତୁ ଆଗକୁ ଟିକେ କାମ ହେବ, ଆଉ ଆଗରୁ କାମ ହେଇକି ଆସିବ। ଇଟା ତିଆରି ହୁଏ। ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ଗଲୁଣୁ କାମ ସାଇଡ଼କୁ। ଆଉ ଦେଖନ୍ତୁ, ଏଇ ହେଲା ଆମ କାମ। ଏଇ ଯେଉଁ ମାଟି ସବୁ ସାଇଡ଼୍ ସାଇଡ଼୍ରେ ଲାଗିବ, ଡ୍ରେସିଂ କାମ। ଆଉ ସମସ୍ତେ
ବିଜୁ ଜନ ସେବା କେନ୍ଦ୍ର, ଆମେ କାମ କରୁଛୁ, ଆପଣ ଟିକେ କାମ କରନ୍ତୁ।
ଆଉ ସମସ୍ତେ ଦେଖନ୍ତୁ ଆସୁଛନ୍ତି କାମ କରିବା ପାଇଁ। ଆମେ ସବୁ କାମ ଗୋଟାଏ ବେଳେ ଛୁଟି ହେବ, ଆଉ ତାପରେ ଦେଖା ଦେଖି ହେବା। ଏବେ କାମରେ ଲାଗିବା, କାହିଁକିନା ବର୍ତ୍ତମାନ କାମ ସାଇଡ଼୍ରେ ବେଶୀ ସୁଟ୍ କଲେ ମାନେ ଲୋକମାନେ ପାଟି କରିବେ।
ଆଉ ଏତେ ଦେଖାନି।
ଆଉ
ସେମାନେ କାମ କରୁଛନ୍ତି କି ନାଇଁ କହ?
ମୋ ଅସ୍ତ୍ରଟା ଗଲା କୁଆଡ଼େ? ମୋ ଅସ୍ତ୍ରଟା କାଇଁ? ମୋରଟା କାହିଁ? ନା, ଏଟା ନା। ମୋ ଅସ୍ତ୍ରଟା କି ଗଲା? ବର୍ତ୍ତମାନ ଏବେ କାମ ଆମର ଆରମ୍ଭ ହେଇଯାଇଛି। ଏବେ କାମ କରିବା। ଭଣଜା, କାମ ଆରମ୍ଭ ହେଇଗଲାଣି? ଆଁ, ତମ ଅସ୍ତ୍ରଟା ଏଇଟା? ମୋ ଅସ୍ତ୍ରଟା କିଏ ନେଲା କେଜାଣି? ମୋ ଅସ୍ତ୍ରଟା ଏଇଟା ନୁହଁ ବା। ଏ ଫ୍ରେଣ୍ଡ, ଦେଖନ୍ତୁ, ଏବେ କାମ ଆରମ୍ଭ ହେଇଗଲାଣି। ଏଇ ମାଟି ଆମର ସାଇଡ଼୍ ସାଇଡ଼୍ରେ ସବୁ ଲାଗିବ, ଡ୍ରେସିଂ କାମ। ଦାଦା, ଚାଲିଛି କାମ?
ହଁ, କାମ ଆରମ୍ଭ ହେଇଗଲା।
ଓହୋ, ଖରା ବହୁତ ଜୋର ହେଉଛି ନା ଦାଦା?
ଖରା ଆଜି ଜୋର ହେବ।
ହଁ, ମାନେ ମେଘୁଆ କାଲି ଟିକେ, କାଲି ମେଘୁଆ ପାଗ ଦେଖାଉଥିଲା ସନ୍ଧ୍ୟାବେଳେ ଟିକେ ନା। ପୁରା ଏଇଟା ହେଲା ଫାଙ୍କା ଜାଗାରେ ଆମର ଏପଟେ କେଲାନ ସାଇଡ଼୍ରେ ଆମେ ଏଠି କାମ କରୁଛୁ, ଦେଖିପାରୁଥିବେ। ଏବେ ଆମର କାମ ଛୁଟି ହେଇଯାଇଛି। ଏବେ ବର୍ତ୍ତମାନ ଆମେ ଖାଇବୁ। ଆଉ ଖାଇସାରି କିଛି ରେଷ୍ଟ ଟିକେ ନେବା, ଆଉ ରେଷ୍ଟ ନେଇକି ଫେର କାମରେ ଲାଗିବା। ଆଉ ସମସ୍ତେ ଯାଇଛନ୍ତି ଗୋଡ଼ ହାତ ଧୋଇବା ପାଇଁ। ଆଉ ଏଠି ଖାଇବା ପାଇଁ ଭାରି ଅସୁବିଧା, ବହୁତ ମେସନା ଟିକେ, ଆଉ ଖାଇ ବି ହେଉନି ସେମିତି ଖାଇବା। ଆମର କାମ ଛୁଟି ହେଇଯାଇଛି। ଏବେ ବର୍ତ୍ତମାନ ଆମେ ଖାଇବୁ। ଆଉ ଖାଇସାରି କିଛି ରେଷ୍ଟ ଟିକେ ନେବା, ଆଉ ରେଷ୍ଟ ନେଇକି ଫେର କାମରେ ଲାଗିବା। ଆଉ ସମସ୍ତେ ଯାଇଛନ୍ତି ଗୋଡ଼ ହାତ ଧୋଇବା ପାଇଁ। ଆଉ ଏଠି ଖାଇବା ପାଇଁ ଭାରି ଅସୁବିଧା, ବହୁତ ମେସନା ଟିକେ, ଆଉ ଖାଇ ବି ହେଉନି, ସେମିତି ଖାଇବାକୁ ପଡ଼ିବ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ପୁରା ନିଛାଟିଆ ଫାଙ୍କା ଜାଗାରେ ଏଠି ଆମ କାମ ହେଉଛି। ଏଇଟା ଭୁତୁମୁଡ଼ି ଲାଇନ୍, ଏଇଟା 15 ନମ୍ବର ବୋଲି କୁହନ୍ତି ଏ ମାର୍କେଟ। ଏପଟେ ମାର୍କେଟ ଅଛି, 15 ନମ୍ବର ମାର୍କେଟ। ଆଉ ଦେଖିପାରୁଥିବେ। ଭଣଜା, ଭୋକ ଲାଗିଛି? ଖାଇବା।
ଆଉ ପାଣି ତ ନାହିଁ, କେମିତି କ'ଣ ଖାଇବା? ସେମିତି ଆଡ଼ଜଷ୍ଟ କରିଦେବା। ଗୋଟେ ବୋଟଲ ଅଛି ନା? ହଁ, ସେଇ ଗୋଟେ ବୋଟଲ ଖାଇଦେବା। ଆଉ ହଁ, ଆଉ ପାଣି ବି ଏଠି ସୁବିଧା ନାହିଁ। ଆମେ ଡ୍ରମ୍ରେ ପାଣି ସବୁଦିନ ନେଇ ଆସୁ। ଆଜି ଆମର ଯେଉଁ ମାଲିକ ମାନେ ସର୍ଦ୍ଦାର, ସିଏ ପାଣି ଆଣିବାକୁ ଭୁଲି, ଏଇ ଯେଉଁ ଡ୍ରମ୍ ଆଣିବାକୁ ଭୁଲି ଯାଇଛି, ଆଉ ସେ ଲାଗି ଟିକେ ହଇରାଣ। ଆଉ ଏଠି ଟ୍ୟୁବୱେଲ୍ ଫ୍ୟୁବୱେଲ୍ ମାନେ ବହୁତ ଦୂରରେ ଟ୍ୟୁବୱେଲ୍ ଅଛି, ଆଉ ପାଣି ଆଣିବା ପାଇଁ ଭାରି ଅସୁବିଧା। ସେଇ ଗୋଟେ ବୋଟଲରେ ପିଇବାକୁ ପଡ଼ିବ, ଆଉ କ'ଣ କରିବା। ଆଉ ଖାଇସାରିକି ଆଗକୁ ଯିବା, ତାପରେ ଦେଖିବା। ଆପଣମାନଙ୍କୁ ମୁଁ ନୂଆ ନୂଆ ଜାଗା ଦେଖେଇବି, ଆଉ କାମ କେମିତି ହେଉଛି ସେ ବି ଦେଖେଇବି। ଜାଗା ନୂଆ ନୂଆ କ'ଣ, ଏଇ ଜାଗା ଆଉ ଏଇଟା ହେଲା ଆମ ପାଇଁ ନୂଆ ଜାଗା ନା ଭଣଜା? ହଁ, ଏ ଜାଗା ଟିକେ ବଢ଼ିଆ ଲାଗୁଛି ଏଠି, ମାନେ ଫାଙ୍କା ଜାଗା ବଢ଼ିଆ ଲାଗୁଛି। ଆଗରେ ମାର୍କେଟ ଗୋଟେ ଅଛି, ସେଠି ପୋଷ୍ଟମର୍ଟମ୍ ହେଉଛି ଆଗରେ, ଏଇ ରାସ୍ତାରେ ଆଗରେ, ମାନେ ଜଙ୍ଗଲ ସାଇଡ଼୍ରେ ଗୋଟେ ପୋଷ୍ଟମର୍ଟମ୍ ଅଫିସ୍ ଗୋଟେ ଅଛି। ସେଇଠି ସବୁ ମାନେ ମୁର୍ଦାକୁ ନେଇ ଆସୁଛନ୍ତି, ଏଠି ପୋଷ୍ଟମର୍ଟମ୍ ହେଉଛନ୍ତି। ଆଉ ଥଣ୍ଡା ମଝିରେ ଟିକେ ଭଲ ହେଇଯାଇଥିଲା, ଫେଣି ଥଣ୍ଡା ମୋତେ ଜୋରେ ଧରିଯାଇଛି ପୁରା ଥଣ୍ଡା, ଜ୍ୱର ବି ଜୋରେ ଟିକେ ଲାଗୁଛି। ଆଉ ବାଧ୍ୟରେ କାମକୁ ଆସିବାକୁ ପଡ଼ୁଛି। ଆଉ ବାପା ମା' ସିଆଡ଼େ ଯାଇଛନ୍ତି ଆଉ ଗୋଟେ ସାଇଡ଼କୁ କାମ କରିବା ପାଇଁ, ମୁଁ ଏପଟ ସାଇଡ଼୍ ପଳେଇ ଆସିଛି ଭୂତମୁଣ୍ଡି। ଆଉ ଏବେ ଖାଇଦେବା। ଆଉ ଏବେ ବର୍ତ୍ତମାନ ଆମର ଖାଇବା ଆରମ୍ଭ ହେଇଯାଇଛି। ଆଉ ମୋ ମା' ଦେଇଥିଲେ ଦେଖନ୍ତୁ ପଖାଳ ଭାତ, ଆଉ ହେଲା ଆମ୍ବ ଖଟା, ଦେଖିପାରୁଥିବେ।
ପଖାଳ ଭାତ ମୋର ତ।
ଆଉ ଇଏ ଆଳୁ ଆଉ ଇଏ ପୋଇ ଭଜା ଏସବୁ ଦେଇଛନ୍ତି। ଆଉ ମୋ ପିଇସି ଆଣିଛି ଆଳୁ ଭଜା। ଦେଖନ୍ତୁ, ସମସ୍ତେ ଖାଇବାକୁ ବସିଛି, ସମସ୍ତେ ଖାଉଛନ୍ତି। ପିଇସି ଖାଉଛ ନା?
ହଁ, ଖାଉଛି।
ହଉ ହଉ, ଖାଉ। ଭୋକ ଲାଗିଛି ବହୁତ ଜୋର ନା?
ବହୁତ ଜୋରେ ଭୋକ।
ଆଉ କାମ କଷ୍ଟ ହେଉଛି?
ନା।
ବହୁତ କଷ୍ଟ ହେଉଥିବ ନା?
ହଁ, କଷ୍ଟ ହଉଛି। ଆଉ ଗୋଟାଏ ହେଲା ଛୁଟି ହବାକୁ ଆଉ।
ଓହୋ, ହଉ ହଉ ହଉ, ଶାନ୍ତିରେ ଖାଅ ଏବେ।
କଷ୍ଟ ହେଉଛି କ'ଣ? ନବୀନ ସରକାର ତ କଥାରେ କହିଛି, ଗାଁକୁ କାମ, ମାଆକୁ ସମ୍ମାନ। ଆଉ ନବୀନ ସରକାର ତ କାମ, ଆମର ସରକାର ତ କାମ ଯୋଗେଇ ରଖିଛି। ଆଉ ତମେମାନେ ତ ସବୁ କାମ କରିବ, ଆଉ ମାଗଣା ଚାଉଳ ମିଳୁଛି, ତାକୁ ଖାଇବ, ଆଉ ଇଏ ପଇସା ବାଲାନ୍ସ ରଖି ଚାଲ। ସବୁ ପ୍ରକାର ସରକାର ତ ସବୁ ପ୍ରକାର ସୁବିଧା କରେଇ ଦେଉଛି, ଆଉ ଅସୁବିଧା କ'ଣ?
ଦେଖନ୍ତୁ, ମୋ ଦାଦା ସବୁ ତ କହିଦେଲେ, ପୁରା ଖୋଲି ଖୋଲି ସବୁ କହିଦେଲେ, ଯାହା ଘଟଣା ଚାଲିଛି ସେ କହିଦେଇଛନ୍ତି। ଆଉ ତ
ଆଉ ଆମେ ତ ଏଇ କାମ କରୁଛୁ, ପଖାଳ ଭାତ ଆଣି ଖାଉଛୁ, କଞ୍ଚା ଲଙ୍କା, ପିଆଜ, ଆଉ କ'ଣ କରିବା? ଏଇଭଳି ସଂସାରରେ ଆମେ ଚାଲିଛୁ।
ଗରିବ ଲୋକ, ଆଉ କ'ଣ କରିବା?
ହଁ। ହଉ, ଖାଇସାରିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ କାମ କରୁଛୁ ଆମେ।